ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲାର ଜୋନ୍ ନମ୍ବର 4ର ଆସିକାଠାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଗଞ୍ଜାମ ଜିଲ୍ଲାର ସମସ୍ତ ଘରୋଇ ବସ୍ ମାଲିକ ସଂଘ ଗଠନ ହୋଇଥିବା ନୂତନ କୋର୍ କମିଟି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନିଷ୍ପତ୍ତି ନିଆଗଲା କି ବର୍ତ୍ତମାନ ସରକାରଙ୍କ ଯେଉଁ ପୂର୍ବ ବିଜ୍ଞାପନ ଅନୁସାରେ ଯଦି କୌଣସି ଘରୋଇ ବସ୍ ମାଲିକ ସଂଘର ବିନା ଅନୁମତିରେ ନୂତନ ପରମିଟ୍ ଆବେଦନ କରିଥାନ୍ତି, ନୂତନ ପରମିଟ୍ ଆବେଦନ କରି ଆଣିଥାନ୍ତି, ତାହେଲେ ରାସ୍ତାରେ ଗାଡ଼ି ଚଳାଇ ଦିଆଯିବ ନାହିଁ। ତାଙ୍କୁ ସଂଘ ବିରୋଧ କରିବ ଏବଂ ବନ୍ଦ କରିବାକୁ ବାଧ୍ୟ ହେବ। ନିର୍ଦ୍ଧାରଣ ନମ୍ବର 2ରେ ରାଜ୍ୟ ସରକାରଙ୍କର ଯେଉଁ ଓଏସ୍ଆରଟିସି ବସ୍ ମନମୁଖୀ ଭାବରେ 1 ମିନିଟ୍ 2 ମିନିଟ୍ ବ୍ୟବଧାନରେ ସରକାର ତାଙ୍କୁ ପରମିଟ୍ ପ୍ରଦାନ କରୁଛନ୍ତି, ଯାହାକି ଘରୋଇ ବସ୍ ଓ ସରକାରୀ ବସ୍ ମଧ୍ୟରେ ଦୈନନ୍ଦିନ ଦ୍ରୁତ ଗତିରେ ଯିବା ଆସିବା କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇ ସାଧାରଣ ଯାତ୍ରୀଙ୍କ ପ୍ରତି ବିପଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେବାର ନଜିର ରହିଅଛି ଏବଂ ଏହାଦ୍ୱାରା ଘରୋଇ ବସ୍ ମାଲିକମାନେ ଅଣନିଶ୍ୱାସୀ ହୋଇ ବହୁ କ୍ଷତି ସହିବାକୁ ପଡୁଛି। ନିର୍ଦ୍ଧାରଣ ନମ୍ବର 3ରେ ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ଗ୍ରାମାଞ୍ଚଳକୁ ମୋ ବସ୍ ପ୍ରଚଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଘରୋଇ ବସ୍ ମାଲିକଙ୍କୁ ପୁଣି ଭବିଷ୍ୟତରେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି ସମ୍ଭାବନା ଅଛି। ଏନେଇ ବୈଠକରେ ଆଲୋଚନା କରାଗଲା। ଯଦି ସରକାର ମୋ ବସ୍ ପ୍ରଚଳନ ନିଷ୍ପତ୍ତିରୁ ନ ଓହରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ଘରୋଇ ବସ୍ ମାଲିକମାନେ ଏହାର ପ୍ରତିବାଦ ସ୍ୱରୂପ ଘରୋଇ ବସ୍ ମାଲିକ ସଂଘ ବ୍ୟାପକରୁ ବ୍ୟାପକ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ନିଷ୍ପତ୍ତି ନିଆଗଲା। ବହୁ ସମୟରେ ଦେଖିବାକୁ ମିଳୁଛି ଯେ ଓଏସ୍ଆରଟିସି ବସ୍ର ଗୋଟିଏ ରୁଟ୍ରେ ପରମିଟ୍ ଥାଇ ସେହି ବସ୍ ନ ଚାଲି ତା ଜାଗାରେ ଦୈନନ୍ଦିନ ଅନ୍ୟ ପଞ୍ଜୀକୃତ ନମ୍ବର ବସ୍ ମନମୁଖୀ ଭାବରେ ଯିବା ଆସିବା କରୁଛି। ଏଥିରେ ସରକାରଙ୍କ ଏନଫୋର୍ସମେଣ୍ଟ ଟିମ୍ ତରଫରୁ କୌଣସି ବି ଯାଞ୍ଚ କରାଯାଉ ନାହିଁ। ଏଥିରେ ବସ୍ ମାଲିକମାନେ ପ୍ରତିବାଦ କଲେ ଆଞ୍ଚଳିକ ଥାନାର ସହଯୋଗ ମାଗି ବସ୍ ଚଳାଚଳରେ ସକ୍ଷମ ହୁଅନ୍ତି। ଏଥି ସମ୍ବନ୍ଧେ ଯଦି କୌଣସି ସରକାରୀ ବସ୍ ଗୋଟିଏ ରୁଟ୍ରେ ଥାଇ ଯଦି ସେହି ବସ୍ ଚଳପ୍ରଚଳ କରି ତା ଜାଗାରେ ଅନ୍ୟ ବସ୍ ଚଳପ୍ରଚଳ ତା ସେହି ଜାଗାରେ ଏଥି ସମ୍ବନ୍ଧେ ଯଦି କୌଣସି ସରକାରୀ ବସ୍ ଗୋଟିଏ ରୁଟ୍ରେ ଥାଇ ଯଦି ସେହି ବସ୍ ଚଳପ୍ରଚଳ ନ କରି ତା ଜାଗାରେ ଅନ୍ୟ ବସ୍ ଚଳପ୍ରଚଳ କରେ, ତେବେ ତା ବିରୋଧରେ ଖୁବ୍ ଶୀଘ୍ର ଘରୋଇ ବସ୍ ମାଲିକ ସଂଘ ଉକ୍ତ ବସ୍ ବିରୋଧ ଥାନାର ଏତଲା ଦେବା ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଛତ୍ରପୁର ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ, ଛତ୍ରପୁର ଓ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାର ମାନଙ୍କ ଦୃଷ୍ଟିକୁ ନେବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ ଯୋଗ ଦେଇଥିଲେ ବ୍ରହ୍ମପୁର ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପଲାଇ, ସଞ୍ଜୟ କୁମାର ସାହୁ, ଏସ୍ ପୂର୍ଣ୍ଣଚନ୍ଦ୍ର ପାତ୍ର, ପୃଷ୍ଟି ଇ ଲୋକନାଥ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ବିରାଜମଣି ତ୍ରିପାଠୀ, ସନ୍ତୋଷ କୁମାର ସ୍ୱାଇଁ, ଶିବନାରାୟଣ ପ୍ରଧାନ, ଭବାନୀ ମିଶ୍ର, ବଳରାମ ପାଣିଗ୍ରାହୀ, ରାମଚନ୍ଦ୍ର ମହାନ୍ତି, ସନ୍ତୋଷ କୁମାର ପାତ୍ର, ଯୋଗେନ୍ଦ୍ର ବେହେରା, ଦେବାଶିଷ ଦାସ, ଶହୀଦ ରହିମ, ଜିତେନ୍ଦ୍ର ସ୍ୱାଇଁ, ବିପ୍ରଚରଣ ବାରିକ, ନୀଳାଞ୍ଚଳ ପଣ୍ଡା, ବିକ୍ରମ କେଶରୀ ମହାନ୍ତି, କାର୍ତ୍ତିକ ପରିଡ଼ା, ପ୍ରମୋଦ କୁମାର ଜେନା, ଭି ରାଜେନ୍ଦ୍ର ରାଓ ଦୋରା ଏହିଭଳି ବହୁ ମାନ୍ୟଗଣ୍ୟ ମାଲିକ ଯୋଗ ଦେଇଥିଲେ। ପରିଶେଷରେ ବ୍ରହ୍ମପୁର ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍।
ମୁଁ ବିପ୍ରଚରଣ ବାରିକ, ଜେନେରାଲ ସେକ୍ରେଟାରୀ, ଭଞ୍ଜନଗର ଘରୋଇ ବସ୍ ମାଲିକ ସଂଘ।
କୁହନ୍ତୁ।
ଆଜି ଆସିକା ବସ୍ ସଂଘଠାରେ ଆମର ଗଞ୍ଜାମ ଜିଲ୍ଲାର ଜୋନ୍ ନମ୍ବର 4 ବୈଠକ, ଘରୋଇ ବସ୍ ମାଲିକ ସଂଘ ତରଫରୁ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେଉଁ ସବୁ ବିଷୟବସ୍ତୁ ସବୁ ଆଲୋଚନା କରାଗଲା, ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ସରକାରୀ ଓଏସ୍ଆରଟିସି ବସ୍ ପ୍ରତ୍ୟେକ ମିନିଟ୍ 2 ମିନିଟ୍ ଆଗ ପଛରେ ପ୍ରାଇଭେଟ୍ ବସ୍ର ଆଗ ପଛରେ ଚଳପ୍ରଚଳ କରୁଛି ବର୍ତ୍ତମାନ। ଏବଂ ତା ସାଙ୍ଗରେ ସରକାର ବର୍ତ୍ତମାନ ମୋ ବସ୍ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗୀକରଣ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ତାହାରି ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଅଣନିଶ୍ୱାସୀ ଏବଂ ବ୍ୟାପକ ଭାବେ କ୍ଷତି ସହିବାକୁ ପଡ଼ିଲାଣି ଏବଂ ତାର ପ୍ରତିବାଦରେ ଯଦି ସରକାର ଆଗକୁ ଏହି ନିଷ୍ପତ୍ତି ନିଅନ୍ତି, ତାହେଲେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପରିବହନ କମିଶନର ପର୍ଯ୍ୟନ୍ତ ଯିବ ଏବଂ ରାସ୍ତାଘାଟରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏ କଥା ଆଜି ନିଷ୍ପତ୍ତି ନେଇଛୁ।